Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ କମ୍ପ୍ଲିଟ୍ ଏନ୍ସିଏଣ୍ଟ ହିଷ୍ଟ୍ରି ଦେଖିବା, କ୍ୱେଶ୍ଚନ୍ ଆନ୍ସର୍ ଆମେ କରିବା। ଆଉ ତ ଆପଣ ଯଦି କଣ୍ଟେଣ୍ଟ ପାର୍ଟ ଭଲସେ ଦେଖିଦେଇଛନ୍ତି, ତ କ୍ୱେଶ୍ଚନ୍ ଆନ୍ସର୍ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଇ ସେସନ୍ଟି ଦେଖିପାରିବେ। ତା ସହିତ ଆମେ 40ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଣିଛନ୍ତି ଏଇ ସେସନ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, What is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ କ'ଣ ଅଛି ଯେ ଉତ୍କଳ, କୋଶଳ, କଳିଙ୍ଗ, ଉଡ୍ର। ୟା ଭିତରେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଉଡ୍ର। ନେକ୍ସଟକୁ ଯିବା। Which literary sources mentions about Kalinga and Udra and its sacred river Baitarani and goddess Biraja? କେଉଁ ଲିଟରାରୀ ସୋର୍ସେସ୍ ମେନସନ୍ କରୁଛି ଯେ କଳିଙ୍ଗ ଆଉ ଉଡ୍ର ଆଣ୍ଡ it's sacred Baitarani river, ତା ସହିତ ଗଡେସ୍ ବିରଜାଙ୍କୁ କେଉଁ ଲିଟରାରୀ ସୋର୍ସେସ୍ ଡିନୋଟ୍ କରୁଛି? ତ ଅପସନ୍ ଏ ହେଉଛି ବାୟୁପୁରାଣ, ମନୁସ୍ମୃତି, ମହାଭାରତ ଆଉ ନନ୍ ଅଫ୍ the above. ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ମହାଭାରତ ଡିନୋଟ୍ କରୁଛି କଳିଙ୍ଗ। ହଁ, ଆଉ ଗୋଟେ କଥା, କଳିଙ୍ଗ ଆଉ ଉଡ୍ର ଏଇ ଦୁଇଟା ନାଁ କେଉଁ ଲିଟରାରୀ ସୋର୍ସେସ୍ରେ ଅଛି? ମହାଭାରତରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which literary sources mentioned Odisha as Kalinganagar situated on the west of Gomti river? Gomti ରିଭରର ୱେଷ୍ଟରେ କଳିଙ୍ଗ ନଗର ଥିଲା, ଯେଉଁଟାକି କେଉଁ ଲିଟରାରୀ ସୋର୍ସରେ ପ୍ରମାଣ ଅଛି? ଫାର୍ଷ୍ଟ ଅପସନ୍ ହେଉଛି ବୃହସ୍ପତି ସ୍ମୃତି, ଅର୍ଥଶାସ୍ତ୍ର, ରାମାୟଣ, ଆବଶ୍ୟକ ନିରୁକ୍ତି। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ରାମାୟଣରେ ଏଇଟା ଡିନୋଟ୍ ଅଛି। ତାପରେ ଦେଖିବା 4 number, Which of the following is a Buddhist literary sources of Odisha's ancient history? Buddhist literary sources ୟାଙ୍କ ମଧ୍ୟରୁ, ମାନଙ୍କ ମଧ୍ୟରୁ କିଏ? ତ ଫାର୍ଷ୍ଟ ଅପସନ୍ ହେଉଛି କୁରୁଧର୍ମ ଜାତକ, ଆବଶ୍ୟକ ନିରୁକ୍ତି, ବୃହତ୍ ସଂହିତା ଆଉ ହର୍ଷଚରିତ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, କୁରୁଧର୍ମ ଜାତକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Greek historian Pliny mentioned Odisha by which name? Greek historian Pliny ଓଡ଼ିଶାକୁ କ'ଣ ମେନସନ୍ କରିଛନ୍ତି? ଅପସନ୍ ଏ ହେଉଛି କଳିଙ୍ଗ, ତୋଷାଳୀ, କୋଶଳ, ଉଡ୍ର। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, କଳିଙ୍ଗ ବୋଲି ମେନସନ୍ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following excavation site is not a part of Diamond Triangle of Odishan archaeology? କହି ରଖୁଛି, ଡାଇମଣ୍ଡ ଟ୍ରାୟାଙ୍ଗଲ୍ ଏମାନଙ୍କ ମଧ୍ୟରୁ, ଏମାନଙ୍କ ମଧ୍ୟରୁ ଡାଇମଣ୍ଡ ଟ୍ରାୟାଙ୍ଗଲର ପାର୍ଟ କିଏ ନୁହେଁ? ମୁଁ ଅପସନ୍ ଆନ୍ସର୍ କହିସାରିଲା ପରେ ଡାଇମଣ୍ଡ ଟ୍ରାୟାଙ୍ଗଲ୍ ତିନିଟା କହିଦେଉଛି। ତ ଅପସନ୍ ଦେଖନ୍ତୁ, ଫାର୍ଷ୍ଟ ଏ ଅଛି ଖଣ୍ଡଗିରି, ଉଦୟଗିରି, ରତ୍ନଗିରି, ଲଳିତଗିରି। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଖଣ୍ଡଗିରି ଏଇଟା ହେଉଛି ଆନ୍ସର୍। ଆଚ୍ଛା, ଯଦି ଏଟା ଆନ୍ସର୍ ହେଇଗଲା ତ ନର୍ମାଲ୍ କଥା, ଉଦୟଗିରି, ରତ୍ନଗିରି, ଲଳିତଗିରି ଏଇ ତିନିଟା ହେଉଛନ୍ତି କ'ଣ? ଡାଇମଣ୍ଡ ଟ୍ରାୟାଙ୍ଗଲ୍ ରହିଲେ। ତାପରେ ନେକ୍ସଟ ଦେଖିବା। ତାପରେ which of the following inscription throws light on the administration of Ashoka in Kalinga? ୟାଙ୍କ ଭିତରୁ କେଉଁ ଇନସ୍କ୍ରିପସନ୍, ଏଗୁଡ଼ା ସବୁ କ'ଣ ନା ସେଇଟାରୁ ଆମେ ଜାଣିବାକୁ ପାଇବା ଯେ କଳିଙ୍ଗର ଆମର ଯେଉଁ ଅଶୋକଙ୍କର ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଜାଣିବାକୁ ପାଇବା। ତ ଅପସନ୍ ଏ ହେଉଛି ଧଉଳି, ଜଉଗୁଡ଼ା, ସୁନ୍ଦରଗଡ଼, ବୋଥ୍ ଏ ଆଣ୍ଡ ବି, ମାନେ ଧଉଳି ଆଉ ଜଉଗୁଡ଼ା। 7 ନମ୍ବର ଆନ୍ସର୍ ଦିଅନ୍ତୁ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ମାନେ ଧଉଳି ଆଉ ଜଉଗୁଡ଼ା ଦୁଇଟା ନାଖେ କ'ଣ କଳିଙ୍ଗ ଆମର ଅଶୋକ ସାମ୍ରାଜ୍ୟର ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ବର୍ଣ୍ଣନା କରେ। ତାପରେ ଦେଖିବା, the earliest coins available in Odisha are? Earliest, ସବୁଠାରୁ ଆର୍ଲିଏଷ୍ଟ କେଉଁଟା? ମୁଁ ଏଟା ବି ପଢ଼େଇଛି, ଆପଣ କ୍ଲାସ୍ରେ ବି ଯାଇକି ଡିଟେଲ୍ ଦେଖିପାରିବେ। Punch mark coin, Puri Kushan coin, Nala coin, Gupta coin. Option A ହେଉଛି କରେକ୍ଟ ଆନ୍ସର୍, ପଞ୍ଚ ମାର୍କ କଏନ୍। ତାପରେ ନେକ୍ସଟ ଦେଖିବା 9 number, Which of the following coins suggest that trade and commerce existed in Odisha? କେଉଁ କଏନ୍ଟା ଆମକୁ ମାନେ ସଜେଷ୍ଟ କରୁଛି ଯେ ଟ୍ରେଡ୍ ଆଣ୍ଡ କମର୍ସ ବି ୟା ପୂର୍ବରୁ ଆମ ଓଡ଼ିଶାରେ ଚାଲୁଥିଲା ବା ଏକ୍ଜିଷ୍ଟ କରୁଥିଲା? ତ ଅପସନ୍ ଏ ହେଉଛି ପୁରୀ କୁଷାଣ କଏନ୍, ଅପସନ୍ ବି ହେଉଛି ନାଳ କଏନ୍ସ, ନଳ କଏନ୍ସ, ଅପସନ୍ ସି ହେଉଛି ପଞ୍ଚଡ ମାର୍କ କଏନ୍ସ, ଅପସନ୍ ଡି ହେଉଛି ଗୁପ୍ତ କଏନ୍ସ। ତ 9 ନମ୍ବର ହେଉଛି ଅପସନ୍ ଡି, ଗୁପ୍ତ କଏନ୍, ଯେଉଁଟାକି ଡିନୋଟ୍ କରୁଛି କ'ଣ? ଟ୍ରେଡ୍ ଆଉ କମର୍ସ ଓଡ଼ିଶାରେ ଏକ୍ଜିଷ୍ଟ କରୁଥିଲା ବା ପୂର୍ବରୁ ଆମର ଟ୍ରେଡ୍ ଆଣ୍ଡ କମର୍ସ ଚାଲୁଥିଲା। Which among the following prehistoric site in Odisha belongs to Neolithic era? Neolithic ଏରାରୁ କେଉଁଟା ବିଲଙ୍ଗ କରୁଛି? ଦେଖନ୍ତୁ, ବାରିପଦା, ବାରବାଟୀ, ଉଦୟଗିରି, ଅଲ୍ ଅଫ୍ this. ଏଇ ତିନିଟା ଭିତରୁ କେଉଁଟା ନା ସବୁଗୁଡ଼ା? ତ 10 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ବାରିପଦା। କ'ଣ ବିଲଙ୍ଗ କରୁଥିଲା କ'ଣ ନ୍ୟୁଲିଥିକ୍ ଏରାରୁ?
ବିଲଙ୍ଗ କରୁଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ 11 number, the ital of Kalinga according to capital to Jain and Buddhist literature in ancient times. ତ ଏଇଟା ହେଉଛି ଆଇଟାଲ ନୁହେଁ, ଏଇଟା ଆମର କ'ଣ କ୍ୟାପିଟାଲ। ଏଇଟା ହେଉଛି କ୍ୟାପିଟାଲ, CAP। ଏଇଟା ଟାଇପିଂ ଏରର ହେଇଛି, ଆଡ଼ଜଷ୍ଟ କରିବେ। The capital of Kalinga according to capital to Jain and Buddhist literature in ancient times. Ancient ଟାଇମ୍ରେ କେଉଁଟା କ୍ୟାପିଟାଲ ଥିଲା? ତ 11 ନମ୍ବର ଅପସନ୍ ହେଉଛି ତୋଷାଳୀ, ଦନ୍ତପୁର, କଳିଙ୍ଗପଟ୍ଟନମ, କୋଶଳ। ତ 11 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, ଦନ୍ତପୁର। ଏଇଟା ବି ମୁଁ ପଢ଼େଇଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଦନ୍ତପୁର, ଏଇଟାର ମାନେ କ'ଣ ନା ଦନ୍ତ ମିନ୍ସ ମାନେ ଆମର ଦାନ୍ତ, ଆପଣ ବୁଝିପାରୁଥିବେ। ସେଠାରେ କ'ଣ ହୁଏ ନା ସେତେବେଳେ ଡିନୋଟ୍ ହେଉଥିଲା ଯେ କଳିଙ୍ଗ ନଗରଟା, କଳିଙ୍ଗଟା ଟୋଟାଲ କ'ଣ ହେଇଥିଲା? ହାତୀ ଦାନ୍ତମାନଙ୍କର ସମାହାର ଥିଲା। ସେଥିପାଇଁ କହୁଥିଲେ କ'ଣ? ଦନ୍ତପୁର। ତାପରେ ନେକ୍ସଟ ଦେଖିବା। Who were the rulers of Kalinga before the establishment of Mauryan dynasty? Who were the rulers of Kalinga before establish, ମାନେ ମୌର୍ଯ୍ୟ ଶାସନ ପୂର୍ବରୁ କେଉଁମାନେ ମାନେ ଶାସନ କରୁଥିଲେ କଳିଙ୍ଗକୁ? ତ 12 ନମ୍ବର ଅପସନ୍ ଏ ଦେଖନ୍ତୁ, ରାଷ୍ଟ୍ରକୂଟ, ମରାଠ, ତା ସହିତ ନନ୍ଦ, ନଳ। ତ 12 ନମ୍ବର ଅପସନ୍ ସି ହେଉଛି ନନ୍ଦମାନେ ଶାସନ କରୁଥିଲେ। ତାପରେ ଆସିଲେ ମୌର୍ଯ୍ୟ। ମୌର୍ଯ୍ୟର ଆମର ଯେଉଁ ମୌର୍ଯ୍ୟ ବଂଶର ପ୍ରଥମ ଶାସନକର୍ତ୍ତା କିଏ, କମେଣ୍ଟ ସେକ୍ସନରେ ଆପଣ ଜଣାଇବେ। ତାପରେ ଦେଖିବା। King Ashoka became the Buddhist after he was horrified with the tyranny of Kalinga War. It was in Kalinga ୱାର୍ଟା ସବୁଠୁ ସହଜ କ୍ୱେଶ୍ଚନ୍। ଏଇଟା UPSCରେ ପକାଇଥିଲା ଅବଶ୍ୟ, ଏବେ ଆଉ ପକେଇବ ନାହିଁ ମୋତେ ଲାଗୁଛି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, 261 BC। ତାପରେ what was the capital of Kalinga after its annexation with Magadha Empire? Capital କଳିଙ୍ଗର କ'ଣ ହେଲା ମଗଧ ଏମ୍ପାୟାର ପରେ ଯେତେବେଳେ ଏଇଟା ଅଲଗା ହେଲା? ତ ୟାର କ'ଣ ଥିଲା ଆନ୍ସର୍ ଦେଖିବା। ତୋଷାଳୀ, ସମପା, ଶିଶୁପାଳଗଡ଼, ଦନ୍ତପୁରା। ତ 14 ନମ୍ବର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ତୋଷାଳୀ ଥିଲା ତାପରେ ତାର କ୍ୟାପିଟାଲ। ତାପରେ ଦେଖିବା ହାତୀ ଗୁମ୍ଫା ଇନସ୍କ୍ରିପସନ୍। ଆପଣ ହାତୀ ଗୁମ୍ଫା ଯଦି ଯାଇଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇ। Hathi Gumpha inscription in Udayagiri near Bhubaneswar gives information about which dynasty of ancient Odisha? ବହୁତ ଇଜି କ୍ୱେଶ୍ଚନ୍, ଆପଣ ଜାଣିଥିବେ। ତ ଛେଦି ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟି, ଆଉ ଗୋଟେ ଅପସନ୍ ଦେଖିଦେବା କ'ଣ ଅଛି, ସାତବାହନ ଡାଇନାଷ୍ଟି, ନନ୍ ଅଫ୍ these. ତ ସହଜ କ୍ୱେଶ୍ଚନ୍ଟା କୁହନ୍ତୁ। ଛେଦି ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟି, ସାତବାହନ ଡାଇନାଷ୍ଟି, ଆଉ କ'ଣ ଆମର ନନ୍ ଅଫ୍ this, ମାନେ ତିନିଟା ଭିତରୁ କେଉଁଟା ନୁହେଁ? ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଛେଦି ଡାଇନାଷ୍ଟି, ଯେଉଁଟାକି କ'ଣ କରୁଥିଲା ନା ଉଦୟଗିରି ଇନସ୍କ୍ରିପସନ୍ ଆମକୁ ବତାଉଥିଲା ଯେ ଛେଦି ଡାଇନାଷ୍ଟି ଏଠି ବିଲଙ୍ଗ କରୁଥିଲେ ଆଉ ତାଙ୍କର ପ୍ରମାଣ ବି ଉଦୟଗିରିରୁ ମିଳେ, ହାତୀ ଗୁମ୍ଫାରୁ। ତାପରେ 16 ନମ୍ବର ଦେଖିବା। Which among these not a principality of Kalinga during the Guptas? Which among these not a principality of Kalinga during the Guptas? ଗୁପ୍ତ ଟାଇମ୍ରେ ଏମାନଙ୍କ ମଧ୍ୟରୁ କେଉଁଟା ନଥିଲା? ଦେଖନ୍ତୁ ଭଲସେ। କୁଟୁରା, ଆଉ ଏଇଟା ହେଉଛି ଏଣ୍ଡାପୋଲ, ଆଉ କଙ୍ଗଡ଼ା, ଦେବଶାସ୍ତ୍ର। ଏମାନଙ୍କ ମଧ୍ୟରୁ କିଏ ନଥିଲା? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, କଙ୍ଗଡ଼ା। କଙ୍ଗଡ଼ାଟା କ'ଣ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Mathura king declared himself as a lord of the Kalinga? ମଥୁରାର କେଉଁ କିଙ୍ଗ ସିଏ କ'ଣ କହିଥିଲେ ଯେ କଳିଙ୍ଗର ମୁଁ ହେଉଛି ଲର୍ଡ଼? କିଏ କହିଥିଲେ ଦେଖନ୍ତୁ। ଅପସନ୍ ଏ ହେଉଛି ବିଶାଖା ବର୍ମନ, ତାପରେ ଅପସନ୍ ବି ହେଉଛି ଶକ୍ତି ବର୍ମନ, ପ୍ରଭଞ୍ଜନ ବର୍ମନ ଆଉ ଉମା ବର୍ମନ। ତ ୟାଙ୍କ ଭିତରୁ କିଏ କହିଥିଲା ଯେ ମଥୁରାର ଲର୍ଡ଼ ବୋଲି? ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, କ'ଣ? ଉମା ବର୍ମନ। ତାପରେ ନେକ୍ସଟ ଦେଖିବା। Who among the following transferred his capital from Simhapura to Pistapura? ସିଂହପୁରାରୁ ପିସ୍ତାପୁରାକୁ ତାଙ୍କ କ୍ୟାପିଟାଲଟା କିଏ ଟ୍ରାନ୍ସଫର୍ କରିଥିଲେ? ଉମା ବର୍ମନ, ବିଶାଖା ବର୍ମନ, ଶକ୍ତି ବର୍ମନ, ନନ୍ ଅଫ୍ this. ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଶକ୍ତି ବର୍ମନ ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ନଳ ଡାଇନାଷ୍ଟି, ଯେଉଁଟାକି 4ରୁ 5 ସେଞ୍ଚୁରୀ ଏଡିରେ ଆସିଥିଲେ, was centered around which modern district of Odisha? ଆମର ନଳ ଡାଇନାଷ୍ଟିଟା କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ, ଏବେକା ଟାଇମ୍ର ଯେଉଁ ଡିଷ୍ଟ୍ରିକ୍ଟ କେଉଁଟାକୁ ଡିନୋଟ୍ କରୁଛି? ତ ଗଞ୍ଜାମ, ଗଜପତି, କଟକ, ଖୋର୍ଦ୍ଧା, ମାଲକାନଗିରି, ଗଞ୍ଜାମ, କୋରାପୁଟ, କଳାହାଣ୍ଡି। ତ କୋରାପୁଟ କଳାହାଣ୍ଡି ଏରିଆକୁ ଡିନୋଟ୍ କରୁଛି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ the Meghas ruled over which part of Kosala? ମେଘ ଜାଣିଥିବେ, କୋଶଳର କେଉଁ ପାର୍ଟରେ ସେମାନେ କ'ଣ କରୁଥିଲେ, ରୁଲ୍ କରୁଥିଲେ? ନର୍ଥ କୋଶଳ, ଇଷ୍ଟ କୋଶଳ, ସାଉଥ କୋଶଳ, ୱେଷ୍ଟ କୋଶଳ।
ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ସାଉଥ୍ କୋଶଳରେ ସେମାନେ ରୁଲ୍ କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। After the downfall of Gupta Empire, many regional kingdoms emerged in Odisha from 6 to 9 century AD. Which is not among the one? ଏମାନଙ୍କ ମଧ୍ୟରୁ କିଏ ନୁହେଁ? ମାନେ ଆମର ଗୁପ୍ତ ଡାଇନାଷ୍ଟି ପରେ ମେନି, ମାନେ ବହୁତ କିଙ୍ଗଡମ୍ ଆସିଥିଲେ 6ରୁ 9 AD ମଧ୍ୟରେ। ତ ଏମାନଙ୍କ ମଧ୍ୟରୁ କିଏ ନୁହେଁ? ଦେଖନ୍ତୁ, the Vigrahas, the Mudgalas, the Nagas, the Mandalasites. ତ ଏମାନଙ୍କ ମଧ୍ୟରୁ କିଏ ନଥିଲେ ନା ଆମର ନାଗମାନେ ଆସିନଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମାନେ ଏଇ ତିନିଟା ଆସିଥିଲେ, ବିଗ୍ରହ ଆସିଥିଲେ, ମୁଦ୍ଗଳ ଆସିଥିଲେ, ମଣ୍ଡଳ ବି ଆସିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 22 number. The territory of the Shailodbhava dynasty was known as? ଶୈଳୋଦ୍ଭବ ଡାଇନାଷ୍ଟିର ମାନେ ଯେଉଁ ଟେରିଟୋରିଟାକୁ କ'ଣ କୁହାଯାଉଥିଲା? ଦ କଳିଙ୍ଗ ଡାଇନାଷ୍ଟି, କଳିଙ୍ଗ ମଣ୍ଡଳ, କଙ୍ଗଡ଼ା ଦେଶ ଆଉ କଙ୍ଗଡ଼ା ମଣ୍ଡଳ। ତ 22 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, କଙ୍ଗଡ଼ା ମଣ୍ଡଳ କୁହାଯାଉଥିଲା। ମାନେ ଟେରିଟୋରି କାହାର? ଶୈଳୋଦ୍ଭବ ଡାଇନାଷ୍ଟିର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 23 number. In which royal dynasty of early medieval Odisha we find the rule of queens? Royal dynasty of early medieval ଓଡ଼ିଶାରେ ଆମେ କ'ଣ ଦେଖିବାକୁ ପାଉଥିଲେ? We found the rule of queens. କେଉଁ ଡାଇନାଷ୍ଟିର ମାନେ କୁଇନ୍ ମାନଙ୍କୁ ଆମେ ଦେଖିବାକୁ ପାଉଥିଲେ ଯେ ଶୈଳୋଦ୍ଭବ ଡାଇନାଷ୍ଟି, ଭୌମକର ଡାଇନାଷ୍ଟି, ସୋମବଂଶୀ ଡାଇନାଷ୍ଟି, ସାତବାହନ ଡାଇନାଷ୍ଟି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଭୌମକର ଡାଇନାଷ୍ଟିରେ ଆମେ କୁଇନ୍ ମାନଙ୍କୁ ଦେଖୁଥିଲେ, ମାନେ କ'ଣ ରାଜତ୍ୱ କରିବାର। ତାପରେ which among the following queen built the Gauri temple at Bhubaneswar? Very important question. ଏଇଟା ପୁରା ବୋଧେ ପୂର୍ବରୁ ଆସି ସାରିଛି। Which among the following queen build the Gauri temple? Gauri ଟେମ୍ପଲ୍କୁ କେଉଁ କୁଇନ୍ ତିଆରି କରିଥିଲେ? ତ 24 ନମ୍ବର ଦେଖନ୍ତୁ, ଅପସନ୍ ଏ ହେଉଛି କ'ଣ? ବାକୁଳା ମହାଦେବୀ, ଗୌରୀ ମହାଦେବୀ ଆଉ ପୃଥିବୀ ମହାଦେବୀ, ନନ୍ ଅଫ୍ this. ତ ଗୌରୀ ମହାଦେବୀ, ତାଙ୍କ ନାଁରେ ବି ଅଛି, ଗୌରୀ ମହାଦେବୀ ହେଉଛି କରେକ୍ଟ ଆନ୍ସର୍। ତାପରେ 25 ନମ୍ବର ଦେଖିବା। ତ Bhaumakara dynasty in Odisha had commercial relation with which country? କେଉଁ ଦେଶ ସହିତ? ଏଇଟା ବହୁତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନେ ତାର ଟ୍ରେଡ୍ ଆଉ କମର୍ସ କାହା ସହିତ ଚାଲିଥିଲା? ତ ଇଜିପ୍ଟ, ସିଲନ୍, ଇଣ୍ଡୋନେସିଆ, ରୋମ୍। 25 ନମ୍ବର କରେକ୍ଟ ଆନ୍ସର୍ ହେଉଛି କାହା ସହିତ? ସିଲନ୍ ସହିତ। କିନ୍ତୁ ଦେଖିବାକୁ ଗଲେ ଆମର ପୂର୍ବରୁ କାହା ସହିତ ବେଶୀ ରିଲେସନ୍ ଥିଲା? ଇଣ୍ଡୋନେସିଆ ସହିତ। ଓଡ଼ିଶାର ଯେଉଁ ଆଗରୁ ବାଣିଜ୍ୟ ବେପାର ହୁଏ, ଇଣ୍ଡୋନେସିଆ ସହିତ ବେଶୀ ଥିଲା। ତାପରେ ଦେଖିବା, for the first time Kalinga, Utkal, Kangada and Kosala were unified by? କିଏ ଏମାନଙ୍କୁ ସବୁ ୟୁନିଫାଏଡ଼୍ କରେଇଥିଲା? କେଉଁ ଡାଇନାଷ୍ଟି? ଭୌମକର ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟି, ଶୈଳୋଦ୍ଭବ ଡାଇନାଷ୍ଟି ନା ସୋମବଂଶୀ ଡାଇନାଷ୍ଟି? କିଏ ଏମାନଙ୍କ ମଧ୍ୟରୁ କରେଇଥିଲା? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ସୋମବଂଶୀ ଡାଇନାଷ୍ଟି। ସୋମବଂଶୀ ଡାଇନାଷ୍ଟି ମଧ୍ୟରେ କ'ଣ କ'ଣ ସବୁ ସ୍ଥାପନା କରାହେଇଥିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ଯେଉଁ ଏବେକା ଆମର ଦେଖିବେ, କୋଣାର୍କ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ, ବ୍ଲାକ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା, ଏଗୁଡ଼ା ସବୁ ନର୍ମାଲ୍ କ୍ୱେଶ୍ଚନ୍ ହେଇଗଲାଣି। ତ କ୍ୱେଶ୍ଚନ୍ ଲେବୁଲ୍ ଟିକେ ହାର୍ଡ଼ କରିବାକୁ ପଡ଼ୁଛି। ଏଗୁଡ଼ା ସବୁ ଆପଣ ଅଲରେଡ଼ି ବୋଧେ ଏଗୁଡ଼ା ହଜାର ଥର ପଢ଼ି ସାରିଛି। ତଥାପି ଆପଣ ସିମ୍ପଲ୍ ଗୋଟେ କ୍ୱେଶ୍ଚନ୍, ଆପଣ କଣ୍ଟେଣ୍ଟ ଯଦି ଭଲସେ ଦେଖିକି ଆସିଥିବେ, ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ା ଆରାମସେ ରହିଯିବ। ଆଉ ହଁ, ସବୁଠୁ ବଡ଼ କଥା ହେଲା, ଏବେ ପିଲାମାନେ କ'ଣ କରୁଛନ୍ତି ଯେ ସିମ୍ପଲ୍ କ୍ୱେଶ୍ଚନ୍କୁ ସବୁ ଭୁଲ କରିକି ଆସୁଛନ୍ତି। ପିଓ ଏକ୍ଜାମ୍ ଆପଣ ଦେଖିଥିବେ, ପିଓ ଏକ୍ଜାମ୍ ଏତେ ଇଜି କ୍ୱେଶ୍ଚନ୍ ଥିଲା, ପ୍ରାୟ ସବୁ ପିଲା କ'ଣ କରିକି ଆସୁଛନ୍ତି? ଭୁଲ କରିକି ଆସୁଛନ୍ତି, ଯେଉଁଥିପାଇଁ କି ତାଙ୍କର ମାଇନସ୍ ମାର୍କିଂରେ ମାର୍କ କଟିଛି। ତ ଆପଣ ଯେଉଁ ସିଲି ମିଷ୍ଟେକ୍ଟାକୁ ଟିକେ ଆଭଏଡ଼ କରିବେ, ମାନେ ଟିକେ ଭାବିଚିନ୍ତି କ୍ୱେଶ୍ଚନ୍ ଆନ୍ସର୍ ଦେଇକି ଆସିବେ। ଆଉ କ୍ୱେଶ୍ଚନ୍ ଲେବୁଲ୍ ଆପଣ ଟିକେ ଧୀରେ ଧୀରେ ବଢ଼ାନ୍ତୁ, କାରଣ କମ୍ପିଟିସନ୍ ସେଇ ଲେବୁଲ୍ରେ ହାର୍ଡ଼ ହେଇ ଆସୁଛି। ତାପରେ ଦେଖିବା, which ruler of Somavanshi dynasty started the construction of Lingaraj temple? ତ କିଏ ଆମର ଲିଙ୍ଗରାଜ ଟେମ୍ପୁଲର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଥିଲେ? 27 ନମ୍ବର ଦେଖନ୍ତୁ, କିଏ ନା ଇନ୍ଦ୍ରରଥ, ଯଯାତି ଟୁ, ଜନ୍ମଜୟ ଟୁ ୱାନ୍, ଜନ୍ମଜୟ ଟୁ। ତ କିଏ ଷ୍ଟାର୍ଟ କରିଥିଲେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯଯାତି ଟୁ, ଯଯାତି କେଶରୀ ଯେଉଁ କୁହନ୍ତି। ତାପରେ 28 ନମ୍ବର ଦେଖନ୍ତୁ, Kharavela invaded the Satavahana kingdom and captured its territory. Assertion କ'ଣ ରହିଛି ଆଉ ରିଜନ୍ କ'ଣ ରହିଛି, ଆମେ ଦେଖିବା। ଖାରବେଳ ଆସର୍ସନ୍ ରହିଛି, Kharavela invaded the Satavahana kingdom, Satavahana kingdom ଉପରେ ଆଟାକ୍ କରିଥିଲେ, ଆଣ୍ଡ କ୍ୟାପଚର୍ it's ଟେରିଟୋରିଜ୍। ଏଇଟା ଆପଣ କଣ୍ଟେଣ୍ଟରେ ମୁଁ ଅଲରେଡ଼ି ପଢ଼େଇ ସାରିଛି, ଏଇଟା ଅଲରେଡ଼ି ଠିକ୍ ଅଛି ଯେ ଖାରବେଳ କ'ଣ କରିଥିଲେ? ସାତବାହନ କିଙ୍ଗଡମ୍କୁ ଆଟାକ୍ କରିକି ତାର ଟେରିଟୋରିକୁ କ୍ୟାପଚର୍ କରିଥିଲେ। Chandravarman declared himself the lord of Kalinga. କିନ୍ତୁ ଏଇଟା ଭୁଲ, କାହିଁକିନା ଚନ୍ଦ୍ରବର୍ମନ ଡିକ୍ଲାର କରିନଥିଲେ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଆର୍ ହେଉଛି ରଙ୍ଗ।
ତ ଅପସନ୍ ଦେଖନ୍ତୁ, ବୋଥ୍ ଏ ଆଣ୍ଡ ଏଟା ଭୁଲ ହେବ, ଏଟା ଭୁଲ, କାହିଁକିନା ବୋଥ୍ ଟ୍ରୁ ଦେଇଦେଇଛି। Both A and R true, ଏଟା ବି ଭୁଲ। ତାପରେ ଦେଖିବା, A is true, R is false। ତାହେଲେ ଏଇଟା ଠିକ୍ ଅଛି, ଏଇଟା ଆମର ଠିକ୍ ଥିଲା। ଅପସନ୍ ଡି ହେଉଛି କଟିଗଲା, ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଏଇଟା ରହିଲା ମେନ୍ କଥା, ଏଇଟାକୁ ମ୍ୟାଚ୍ କରିବା ଚାଲନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ'ଣ ଦେଇଛି? କିଙ୍ଗଡମ୍ ଦେଇଛି। ତାପରେ ଦେଇଛି କ'ଣ ତାର ରିଜିଅନ୍ସ। ଫାର୍ଷ୍ଟ କଥା ଆପଣ ଜାଣିଛନ୍ତି ଭୌମକର ଇଜି। ଆପଣ ଇଜି ଯେଉଁଗୁଡ଼ା, ଆପଣଙ୍କୁ ଯେଉଁଗୁଡ଼ା ଇଜି ଲାଗିବ, ଆପଣ ସେଇଟାକୁ କ'ଣ କରିବେ? ଜଏନ୍ କରିପାରିବେ ଆରାମସେ। ମୋତେ ଧରିନିଅ, ମୋତେ ଇଜି ଲାଗିଲା ଭୌମକର। ଭୌମକରଟା ଆସିଛି ଯାଜପୁରରୁ, ରିଜିଅନ୍ ତାର ଯାଜପୁର। ତାପରେ ଆସିଲା କ'ଣ ନା ଶୈଳୋଦ୍ଭବ। ଶୈଳୋଦ୍ଭବ ଆସିଲା କେଉଁଟାକୁ? ଗଞ୍ଜାମ। ଏଇଟା ଆରାମସେ ଜାଣିଛନ୍ତି ଆପଣ, ଯଦି ପଢ଼ିଥିବେ, କଣ୍ଟେଣ୍ଟ ଭଲସେ ପଢ଼ିଥିବେ, ତାପରେ ଆସିକି କରିବେ। ଆପଣ OPSC କ'ଣ, ସବୁ ଲେଭେଲ୍ କ୍ୱେଶ୍ଚନ୍ ବି ଆପଣଙ୍କୁ ଇଜି ଲାଗିବ। ତାପରେ ଦେଖିବା ବି। ବିଟା ହେଉଛି କ'ଣ? ସର୍ବପୁରିୟସ୍। କାହା ସହିତ ରିଲେଟେଡ଼୍ ନା 1 ନମ୍ବର ସହିତ, ସାଉଥ୍ କୋଶଳ ସହିତ ରିଲେଟେଡ଼୍। ତା ସହିତ ପର୍ବତ ବର୍ଗ କାହା ସହିତ ରିଲେଟେଡ଼୍? କଳାହାଣ୍ଡି ସହିତ ରିଲେଟେଡ଼୍। ଇଏ ହେଇଗଲା। ତ ଏଟା ହେଇଗଲା କ'ଣ? ଏଟା ହେଇଗଲା କେତେ? 3। ଆଉ ବିଟା ହେଇଗଲା 1, ସିଟା ହେଇଗଲା 2, ଆଉ ଡିଟା ହେଇଗଲା କେତେ? 4। ତ 3 1 2 4, 3 1 2 4। ଦେଖନ୍ତୁ, ଏଟା ନାହିଁ, ଏଟା ନାହିଁ, ଏଟା ନାହିଁ। ତାପରେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, 3 1 2 4। ତ ଆପଣ ଏଇଟା ମନେ ରଖନ୍ତୁ, ଏମିତି ବି ଆପଣ କରିପାରିବେ। ତା ସହିତ ଆପଣ ଡିଫରେନ୍ସଟାକୁ ଦେଖିଦେବେ। ତ ଗୋଟିଏ କ୍ୱେଶ୍ଚନ୍ ଦେଖିଦେଲେ ଏଇଠି କରେକ୍ଟ ଆନ୍ସର୍ ଅଛି। ଯଦି ପୁରା ଯେଉଁଟା କନଫର୍ମ, ଧରିନିଅ ଏଇ 4 ନମ୍ବରଟା ମୁଁ କନଫର୍ମ ହେଇଗଲି ଯେ 4ଟା 4 ହେବ ବା ଡିଟା 4 ହେବ, ତ ଏଇ ଦୁଇଟା ଆରାମସେ କଟିଗଲେ, ଏଇ ଦୁଇଟା ଟୋଟାଲ୍ କଟିଗଲେ। ଏଇ ଦୁଇଟା ଭିତରେ ମୁଁ ଦେଖିବି, ତା ଭିତରେ ଯେଉଁଟା ଟିକେ ଆପଣଙ୍କୁ କରେକ୍ଟ ଲାଗେ, ସେଇଟା ଆପଣ ନେଇପାରିବେ। ତାପରେ 30 ନମ୍ବର କ୍ୱେଶ୍ଚନ୍ ଦେଖିବା। In which epics Kalinga and Udra are the names found in? କେଉଁ ଏପିକ୍ରେ ଆମର କଳିଙ୍ଗ ଆଉ ଉଡ୍ର are the names found in, ମାନେ ଦେଖାଯାଉଥିଲା? ମାନେ କ'ଣ କଳିଙ୍ଗ, ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିକି ଆସିଛି। କଳିଙ୍ଗ ଆଣ୍ଡ ଉଡ୍ରଟା କେଉଁଟା ଲେଖା ହେଇଛି? ମହାଭାରତରେ ଲେଖା ହେଇଛି। 30 ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 31। Who among the following is Jain literature? ତ ଏଟା ତ ସହଜ କ୍ୱେଶ୍ଚନ୍। ଜୈନ ଲିଟରେଚର୍ ଏମାନଙ୍କ ମଧ୍ୟରୁ କିଏ? ଦୀଘ ନିକାୟ, ମହିମା ନିକାୟ, ଆବଶ୍ୟକ ନିରୁକ୍ତି ଆଉ କୁରୁଧର୍ମ ଜାତକ। କୁରୁଧର୍ମ ଜାତକ ୟା ପୂର୍ବରୁ ଆପଣ ପଢ଼ିକି ଆଇଲେ। କୁରୁଧର୍ମ ଜାତକ ହେଉଛି କ'ଣ? ବୁଦ୍ଧ ଲିଟରେଚର୍। ଆଉ ନିକାୟ ହେଇଗଲେ ଇଏ ସବୁ ବୁଦ୍ଧ ପଳେଇ ଆସିଲା। ଆବଶ୍ୟକ ନିରୁକ୍ତି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା, What is the book written by Megasthenes about Gangetic Kalinga region? ଆମର ମେଗାସ୍ଥିନିସ୍ କଥା ଆସିଗଲେ ଆପଣ ଜାଣିଛନ୍ତି ଇଣ୍ଡିକା ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଯିବା। Chinese pilgrim Hiuen Tsang mentioned Udra as? ଉଡ୍ରଟାକୁ ତାଙ୍କ ବୁକ୍ରେ କ'ଣ ମେନସନ୍ କରିଥିଲେ? ସି ୟୁ କି ଉଚା, ସି ଚା, ତବାକତ ନାସିରି। ଆଉ ତ ଏଟାକୁ କ'ଣ କରିଛନ୍ତି? ଉଚା ବୋଲି ମେନସନ୍ କରିଛନ୍ତି। ତାପରେ ଦେଖିବା, Udayagiri Khandagiri caves near Bhubaneswar residential blocks are which monks? ଏବେ ରିସେଣ୍ଟଲି ଦେଖିକି ଆସିଲେ ଯେ ଜେନ୍ ମଙ୍କ୍ସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଡାଇମଣ୍ଡ ଟ୍ରିଆଙ୍ଗଲ୍, ଏଇଟା ବି ଆପଣଙ୍କୁ କନଫ୍ୟୁଜନ୍ କରେଇପାରେ, ତ ଆପଣ ଟୋଟାଲ୍ ମନେ ରଖିପାରିବେ ବା ଆମ URL ଏମିତି ବି ଆପଣ ମନେ ରଖିବେ। URL, diamond triangle ହେଲେ URL, Udayagiri, Ratnagiri ଆଉ ଲଳିତଗିରି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା, the study of coin is known as? Study of coin କ'ଣ କୁହାଯାଏ? କଏନ୍ସ୍ମାଟିକ୍ସ ନା ନୁମିସ୍ମାଟିକ୍ସ ନା ପେସ୍ମାଟିକ୍ସ ନା ରୁପିସ୍ମାଟିକ୍ସ? ଏଇ ତିନିଟା ଅପସନ୍ ମୁଁ ଖାଲି ଏଣୁ ତେଣୁ ଦେଇଦେଇଛି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ନୁମିସ୍ମାଟିକ୍ସ। ତାପରେ ଦେଖିବା, What was the first coin found in earliest history of Odisha? Earliest history of ଓଡ଼ିଶାରେ ଫାର୍ଷ୍ଟ କଏନ୍ କ'ଣ କେଉଁଟା ଦେଖାଉଥିଲା? ପଞ୍ଚ ମାର୍କ। ଏଇଟା ବୋଧେ ସାୟଦ ଡବଲ୍ ହେଇଛି କ୍ୱେଶ୍ଚନଟା। ତାପରେ, which among the following is not early phase of temple architecture in Odisha? ୟାଙ୍କ ଭିତରେ କିଏ ଆର୍ଲି ଫେଜ୍ ନୁହେଁ ଯେଉଁଟା କିଏ? ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର, ଲିଙ୍ଗରାଜ। ଏଇ ତିନିଟା ନାଖିଆ ଅଛନ୍ତି ଆର୍ଲି ଇଏ, କିନ୍ତୁ ଲିଙ୍ଗରାଜଟା ଲେଟ୍। ତାପରେ ଦେଖିବା, When Lingaraj temple build by Somavamshi ruler? କେବେ? ତ ଏଇଠି ଆପଣଙ୍କୁ କନଫ୍ୟୁଜନ୍ କରିପାରିବେ, ସି ନା BC। ତ ଆପଣ ଯଦି ଯଯାତି କେଶରୀ ଆମର ଯେଉଁ ଟୁ, ଯଯାତି କେଶରୀ ଟୁ, ଯଦି ଆପଣ ତାଙ୍କର ଯଦି ମନେ ରଖିଥିବେ କ'ଣ ତାଙ୍କ ଶାସନ କାଳଟା, ତ ଆପଣ ଆରାମସେ କହିପାରିବେ ଯେ 11 C BC ନ ଚୁଜ୍ କରିକି। ତ କନଫ୍ୟୁଜନ୍ ରହିବ, ଆପଣ ଟିକେ କନଫର୍ମ ହେବେ। ତାପରେ ଆପଣ ଯେତିକି ରହିବ କିଙ୍ଗଡ଼ମ୍ ଆଉ ତାଙ୍କର ପିରିୟଡ଼ ଗୁଡ଼ା, ସେଇ ପିରିୟଡ଼ ଗୁଡ଼ା ଯଦି ଅଲଗା ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ନେଇ ଆସିବି ଆରାମସେ। ସେଠାରୁ ପଚାରି ଦେଇପାରୁଛି ଆକବରଙ୍କ ଶାସନ କାଳ କେତେରୁ କେତେ। ଯିଏ ଯଦି ଜାଣିଥିବ 1206ର, ମାନେ ସେ ଆରାମସେ କହିପାରିବ ନା। ସେ ନହେଲେ ଏଣୁ ତେଣୁ ଆନ୍ସର୍ ଅପସନ୍ ଦେଇଦେଲେ ବି ସେ ଢାବା ବାଡ଼ି ଦେଇକି ପଳେଇ ଆସିବ। ତ 40ଟା କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ର ଲେବୁଲ୍ କ'ଣ ଥିଲା, ଆପଣ ଟିକେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ। ତା ସହିତ ୟାଠାରୁ ବେଟର୍ ଲେବୁଲ୍ ଆଣିବି କି ଏଇ ଲେବୁଲ୍ରେ ଆଣିବି, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ୟା ପରେ ମେଡ଼ିଏଭାଲ୍ ଆସିବ। ତ ଟାର୍ଗେଟ୍ ଅଛି ଓଡ଼ିଶାର ଜିକେଟାକୁ ମୁଁ କମ୍ପ୍ଲିଟ୍ କରିବି କାହା ସହିତ 16 ତାରିଖ, ଅପ୍ ଟୁ 16 ତାରିଖ। କାହିଁକିନା ଆପଣଙ୍କୁ 4 ଦିନ ଦିଆଯିବ ଯେ ସେଇ 4 ଦିନ ଆପଣ କ'ଣ କରନ୍ତୁ, ରିଭିଜନ୍ କରନ୍ତୁ। ଆଉ RI, ARI ପାଇଁ ଆପଣଙ୍କର କ'ଣ ମକ୍ ଟେଷ୍ଟ ରାଣ୍ଡମଲି ଦିଅନ୍ତୁ, PYQକୁ ଆଗର ଦିଅନ୍ତୁ, ତାପରେ ଆପଣ ଅଲଗା ମକ୍ ଦିଅନ୍ତୁ। ଆଉ ତା'ର ଷ୍ଟ୍ରାଟେଜି ଭିଡ଼ିଓ ଯଦି ଆପଣ ଚାହିଁବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ଧନ୍ୟବାଦ।